ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। କଥାରେ ଅଛି, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ସେହିପରି ବୁଦ୍ଧିମାନ ଦୁଇ ଭାଇଙ୍କୁ ଦେଖିବା ଆଜିର ଏ ରିପୋର୍ଟରେ। କମ୍ ବୟସରେ ନିଜର ଉନ୍ନତମାନର କୌଶଳ ବ୍ୟବହାର କରି କିଛି ସମୟ ମଧ୍ୟରେ ପ୍ରସ୍ତୁତ କରିଦିଅନ୍ତି ସୁନ୍ଦର ସୁଇଚ୍ ବେଲୁନ ଗେଟ୍। ଏମାନେ ହେଲେ ବରିଗୁମା ବ୍ଲକ କୁମୁଲିର ଦୁଇ ଭାଇ ମାଦି ବାପି ଏବଂ ମାଦି ଶିପୁ। ଏ କାର୍ଯ୍ୟଟି ଦୁଇ ଭାଇ ୟୁଟ୍ୟୁବରୁ ଶିଖି କିଛି ପଇସା ରୋଜଗାର କରି ନିଜର ପାଠପଢ଼ା ପାଇଁ ବିନିଯୋଗ କରିଛନ୍ତି। ପାଠପଢ଼ା ସାଙ୍ଗକୁ ବାପାଙ୍କ ବ୍ୟବସାୟରେ ମଧ୍ୟ ସହଯୋଗ କରନ୍ତି ଏହି ଦୁଇ ଭାଇ। ଆଜିକାଲିର ବାହାଘର, ବ୍ରତ, ଜନ୍ମଦିନ, ବିଭିନ୍ନ ପ୍ରତିଯୋଗିତାରେ ଏ ବେଲୁନ ଗେଟ୍ର ଚାହିଦା ରହିଥାଏ। ଏ କାମଟି ଯେତିକି କଷ୍ଟକର, ସେତିକି ଜଟିଳ ମଧ୍ୟ। ଛୋଟରୁ ବଡ଼ ସମସ୍ତ ପ୍ରକାର ଗେଟ୍ ଆଧୁନିକ ଶୈଳୀରେ କିଛି କ୍ଷଣ ମଧ୍ୟରେ ତିଆରି କରିଦିଅନ୍ତି ଏ ଦୁଇ ଭାଇ। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।